ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଘରେ ହେଇଛି ମାଛ ଭଜା, ମାଛ ତରକାରୀଟେ ହେବ। ଭାଇ ନେଇ ଆସିଛନ୍ତି ଦେଶୀ ମାଛ। ମାଛ ଭଜା ସରିଲାଣି, ମାଛ ତରକାରୀଟେ ଆଜି ହେବ ବେସର ମସଲା ଦେଇକି। ଆଉ ଯେଉଁମାନେ ଆମର ଭେଜ୍ ନନଭେଜ୍ ନ ଖାଉଛନ୍ତି, ସେମାନଙ୍କ ପାଇଁ ବନିବ ଆଜି ପନିର କୋଫ୍ତା। ପନିର ଏଠି ମୁଁ ନେଇଯାଇଛି। ପନିର କୋଫ୍ତା ମାନେ କ'ଣ କହିଲେ, ଯାହା ଆପଣ କର୍ଣ୍ଣଫ୍ଲୋର୍ ଆଉ ମଇଦା, ବେସନ ଆଉ ଟିକେ ଚାଉଳ ଚୁନା ଆଉ ଟିକେ କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଗରମ ମସଲା ଏମିତି ମିଶେଇକି ତାକୁ ଏମିତି ଗୋଳେଇ ଦେବେ ପନିରରେ। ଏମିତି ମୁଁ ଗୋଳେଇ ଦେଇଛି। ଗୋଳେଇ ଗୋଳେଇ ଛୋଟ ଛୋଟ ବଲ୍ ଏମିତି ତିଆରି କରିଦେବେ। ଆକୁ ଆମେ ତେଲରେ ଛାଣିଦେବା ଆଉ ଯେମିତି ମସଲା ତରକାରୀ ହୁଏ ସେମିତି କରିଦେବା, ହେଇଯିବ ଆମର ପନିର କୋଫ୍ତା। ଆଜି ଆମେ ଗୁଡୁ ଆମର ଖାଇବେନି ମାଛ, ମୁଁ ତ ଆଇଁଷ ଛାଡ଼ି ଦେଇଛି, ଆପଣମାନେ ଜାଣିଛନ୍ତି, 5 ମାସ ହେଇଗଲାଣି। ତ ଆମେ ଖାଇବୁ ଆଜି ପନିର କୋଫ୍ତା, ନା କ'ଣ ଗୁଡୁ?
ୟେସ୍।
ଖାଇବାଟା ଆଜି ଜମିବ।
ଜମିବ।
ଆଉ ଆମେ ଏଠି ବାଇଗଣୀ ବି ଦୁଇଟା ଛାଣି ଦେଇଛୁ, ଗୁଡୁ ଏବେ ପଖାଳରେ ଖାଇବେ। ଏବେ ପନିର କୋଫ୍ତା ବଲ୍ବ ସବୁ ତେଲରେ ପଡ଼ିଲା। ତେଲରେ ପଡ଼ିକି ଟିକେ ଟିକେ ଛଣା ହେବ। ଛଣା ହେଇକି ଏଇ ଛଣାରେ ତେଲ ଯେଉଁ କ'ଣ ତରକାରୀ ପ୍ରସ୍ତୁତ ହବ।
ହବ।
ତାପରେ ବଢ଼ିଆ ଲାଗିବ।
ଟେଷ୍ଟି।
ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ଲାନ୍ ଚେଞ୍ଜ ହେଇଗଲା ଆଉ ପନିର କୋଫ୍ତା ନ ବନି ଆମର ବନିବ ପନିର କୋଫ୍ତା ଚିଲି। ଗୁଡୁ ଆମର ଏବେ ଖାଉଛନ୍ତି ପନିର କୋଫ୍ତା। ଚାଲନ୍ତୁ ପଚାରି ବୁଝିବା ତାଙ୍କୁ କେମିତି ଲାଗୁଛି ଟେଷ୍ଟଟା। ଦୁଇଟା ଅଛି ପନିର ବଲ୍ବ।
ଟେଷ୍ଟି ହେଇଛି, ସାଙ୍ଗେ ସାଙ୍ଗେ ଢୁକି ଯାଉଛି, କ'ଣ କରିବା?
କ'ଣ କରିବା, ଚିଲି ହେଲେ ଦୌଡ଼ିବ ଆଉ ନାଇଁ?
ଦୌଡ଼ିବା ଆଉ 100 କିଲୋମିଟର ପର ଆଉ ରହିବନି।
ହଉ, କୁଟୁକୁ ତା ମମ ଏଠି ଝୁଲେଇ ଝୁଲେଇ ଶୋଇ ଦେଉଛନ୍ତି। ତାକୁ ନିଦ ଜୋର ଲାଗିଲାଣି। ହଉ, ଶୋଇପଡ଼ୁ। ଆଉ ଦେଖନ୍ତୁ, ଆମର ଏଠି ପନିର ବଲ୍ବ ସବୁ, ପନିର କୋଫ୍ତା ବଲ୍ବ ସବୁ ତିଆରି ହେଇଯାଇଛି। ଆଉ କିଛି ପଡ଼ିଛି, ଛଣା ହେଉଛି। ଆଧରେ ଆମେ ଚିଲି ବନେଇଦେବା, ଆଉ ତରକାରୀ ବନେଇବାନି, ଆକୁ ଚିଲି ବନେଇଦେବା। ଚିଲି ବନେଇବା ପାଇଁ ଏଠି ତେଲ ନେଇଯାଇଛି, ରସୁଣ ଅଦା ଏଠି ଛେଚା ହେଇଛି ଆଉ ପିଆଜ ଏଠି ଥୁଆ ହେଇଛି। ଚିଲି ଟିକେ ବନେଇଦେବା ଫଟାଫଟ। ଆଉ ଅଦା, ରସୁଣ, ପିଆଜ ଏଠି ଭାଜି ହେଇଗଲାଣି। ଏବେ ସସ୍ ସବୁ ପକେଇଦେବା, ଗୋଲମରିଚ ଗୁଣ୍ଡ ପକେଇ ଦେଇକି ପନିର ବଲ୍ ସବୁ ପକେଇଦେବା, ହେଇଯିବ ଆମର ପନିର କୋଫ୍ତା ଚିଲି। ଏଇଠି ସାଙ୍ଗମାନେ, ଟମାଟୋ ସସ୍, ଚିଲି ସସ୍ ପକେଇ ଦେଇଛି ଆଉ ସୋୟା ସସ୍ ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚିନି ଆଡ଼୍ କରିଦେଇଛି। ହେଇଗଲାଣି। ଏବେ ପନିର କୋଫ୍ତାକୁ ଆଦେହରେ ପକେଇଦେବା। ସାଙ୍ଗମାନେ, ପ୍ରସ୍ତୁତ ହେଇଯାଇଛି ଆମର ପନିର କୋଫ୍ତା ଚିଲି। କ୍ୟାପ୍ସିକମ୍ ଥିଲେ ଭଲ ହେଇଥାନ୍ତା, କ୍ୟାପ୍ସିକମ୍ ଯେହେତୁ ନାହିଁ ଏମିତି ଆମେ ବନେଇ ଦେଇଛୁ। ଆଉ ଆଦେହରେ ଟିକେ କରିଏଣ୍ଡର ଲିଫ୍ ମାନେ ଧନିଆ ପତ୍ର ପକେଇଦେବା, ସେ ହେଇଯିବ ଗାର୍ନିସ୍। ଆଉ ସାଙ୍ଗମାନେ, ଏଇଠି ମୁଁ ଧନିଆ ପତ୍ର ପକେଇ ଦେଇଛି। ଏବେ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ ପନିର କୋଫ୍ତା ଚିଲି। ଖାଇଲେ ଜଣାପଡ଼ିବ କ'ଣ ହେଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ନାଁ ବି ମୁଁ ରଖିଦେଇଛି ପନିର କୋଫ୍ତା ଚିଲି। ସାଙ୍ଗମାନେ, କୁନୁ ଆଉ ନାହିଁ, କୁନୁ ଚାଲିଗଲା ଏ ଗରମରେ ବୋଧେ, ନା ଦିଦି? ଗରମରେ ବୋଧେ ଚାଲିଗଲା କୁନୁ। ଦେଖନ୍ତୁ କେମିତି କୁନୁ ପଡ଼ିଛି। ଛତିଆ ଆସି କୁଟୁ ଆଉ କୁଟୁ ହେଇକି ନାହିଁ, ବାଳୁଙ୍ଗା ପିଲା ହେଇଯାଇଛି, ବାଳୁଙ୍ଗା ପିଲା। ଛତିଆରେ ଗୋଟେ ବାଳୁଙ୍ଗା ପିଲା ହେଲା କୁଟୁ। ପମ୍ପ ଦବ ଆଉ କାହାକୁ ମାନୁନି, ଶୁଣୁନି କାହା କଥା। ଏବେ ସେ ହେଇଯାଇଛି। ହଁ, ପାପା ବାଳୁଙ୍ଗା, ବାବା ବାଳୁଙ୍ଗା, ଆଉ ତମେ? ଏମିତି ବାଳୁଙ୍ଗା ହେଲାଣି ଏ ପିଲା, ଆଉ କାହାକୁ ମାନୁନି, କାହା କଥା ଶୁଣୁନି। କେବଳ ମମ କଥାଟା ହିଁ ମନା ହଉଛି ଛତିଆରେ, ଆଉ କାହା କଥା ମାନିବାର ନାହିଁ, ଆଉ କାହା କଥା ଶୁଣିବାର ନାହିଁ। ମାମାକୁ ତ ବାସି ତୋରାଣୀରେ ପଚାରେ ନାହିଁ, ପାପା ତ କିଏ ଚିହ୍ନିନ ହେଲା। ଖାଲି ମମ ଅଛି ଜିନ୍ଦାବାଦ, ଆଉ କେହି ନାହାନ୍ତି।
ହେଇ ବୁଢା ସାଙ୍ଗ।
ଫୁଟି ପିଉଛି ଗୋଟେ ପିଲା ବସିକି ଫୁଟି ପିଉଛି।
ଖାଇବା ଖାଇବା ନାହିଁ।
ଖାଇବା ଖାଇବା ନାହିଁ, ଫୁଟି ପିଆଉଛି।
ସେ ପିଇକିରି ଟିକେ ଟିକେ କଣ ଖାଇଦିଏ, ସେ ମୁହଁ କେମିତି ଦେଖାଗଲା।
ସାଙ୍ଗମାନେ, ଆମ ଘରକୁ ଗୋଟେ ଆସିଛି ନିନି ବେବି। ନିନି ବେବି ଆସିଛି, ଦିଦି ତାକୁ ଡ୍ରେସ୍ ପିନ୍ଧେଇ ଦଉଛନ୍ତି। ହଁ ଲୋ ମୋର ଆଉ କୁଟୁନିଆ ମନ ଗୋଟେ କେମିତିଆ ହେଇଯାଉଛି। ପ୍ୟାଣ୍ଟ କାଇଁ ନିନି ବେବିର? ପ୍ୟାଣ୍ଟ କାଇଁ ନିନିଆ? ନିନିଆ, ତା ସୁ କାଇଁ? ତା ସୁ କାଇଁ? ତା ପ୍ୟାଣ୍ଟ କାଇଁ? ତାର ଭାରି ଚିନ୍ତା ହେଲାଣି।
ତମେ ସୁ ମାରିଲ ଆଗେ, ସେ କଣ ଆଣିଛି?
ନିନି ବେବି ସୁଟା ମୋତେ ଲାଗୁଛି ତମର ଯେଉଁ ଅରେଞ୍ଜ କଲର୍ ସୁଟା ନିନି ବେବିକି ଦେଇଦେଲେ ଭଲ ହୁଅନ୍ତା। ନିନି ବେବି ସୁ ପିନ୍ଧିନି, ଆଉ କ'ଣ କରିବା? ନାଇଁ, ଗୁଡୁ ଭାଇ ଯା ନା ନାଇଁ କି? ଜୟ ଜଗନ୍ନାଥ ଆରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚକା ଆଖି, ଚକା ଆଖି ବା, ହଁ, ଚକା ଆଖି। କୋଉଠି ଚକା ଆଖି ଅଛନ୍ତି କହିଲ? ଜଗନ୍ନାଥ ସାଙ୍ଗମାନେ, ଆମର ଏବେ ଡାଇନିଂ ଟାଇମ୍, ଆମର ଏବେ ଟିଫିନ୍ ଟାଇମ୍। ଇଭିନିଂରେ ଆମେ ଟିକେ ଖାଉଛୁ, ସମସ୍ତେ ମିଶିକି ଖାଉଛୁ। କୁଟୁନିଆ ଏଇଠି ବସି ଖାଉଛି, ଏଇଠି ମାମା, ଏଇଠି ଆମ ଟିକି ପୁଅ। ତମେ କ'ଣ ଖାଉଛ? ତାକୁ ଟିକେ ସେଉ ଦିଅ। ଦେଖ କେମିତି ଗାର୍ନିସିଂ କରାହେଉଛି, ମ୍ୟାଗି ଉପରେ ସେଉ ପକେଇ ଖିଆ ହେଉଛି। ଆପଣମାନେ କ'ଣ ଏମିତି ଖାଆନ୍ତି? ଏଇଟା ଦେଶୀ ଷ୍ଟାଇଲ୍। उतना मत डालो कुटू, नहीं खा पाएगा। कुटू, आप क्या खा रहे हो? हाँ, खाओ खाओ खाओ। नहीं नहीं, आप क्या खा रहे हो? मैगी खा रहे हो? ठीक है, ठीक है, खाओ खाओ।
ଦେଖିଲୁ? ଏଇଠି ଆସୁନ ତମେ।
ମୁଁ ଶାଢ଼ୀଟା ପିନ୍ଧି।
ଏଇଟା ଧର।
ଆପଣ
ଧର।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ କୁଟୁକୁ ଆଜି ସମ୍ମାନିତ କରାହେଇଛି। ବାବା ଅମରେଶ୍ୱର ନାଟ୍ୟକଳା ପରିଷଦ ତରଫରୁ କୁଟୁକୁ ସମ୍ମାନ ମିଳିଛି। ଘରକୁ ଆସିଥିଲେ। ସେମାନଙ୍କର ଆକ୍ଚୁଆଲି କଳା ନାଟ୍ୟ ଯେଉଁ ମଞ୍ଚରେ ହୁଏ, କୁଟୁକୁ ଇନଭିଟେସନ୍ ମିଳିଥିଲା। କିନ୍ତୁ କୁଟୁ ତ ଛୁଆ, ସେ 11ଟା ବେଳେ ଯାଇପାରିବନି, 11ଟା ରାତିରେ ସେ ଶୋଇପଡ଼େ। ତେଣୁକରି ସେମାନେ ଆଜି ଘରକୁ ଆସିଥିଲେ କୁଟୁକୁ ସମ୍ମାନିତ କରିବା ପାଇଁ। ଯାହା ବି ହେଲେ ଏଇଟା ଆମ ଅଞ୍ଚଳର ଗର୍ବ। ସେଥିପାଇଁ କୁଟୁକୁ ଦେଖନ୍ତୁ, ଏଇଟା କୁଟୁକୁ ମିଳିଛି। କୁଟୁ ପାଇଁ ଏଇଟା ଗୋଟେ ବନେଇକି ଆଣିଛନ୍ତି। ଆଉ କୁଟୁକୁ ମାନେ ଗୋଟେ ହାର ପିନ୍ଧେଇଛନ୍ତି, ଫୁଲ ହାର ପିନ୍ଧେଇଛନ୍ତି, ଗୋଟେ ଗାମୁଛା ଦ୍ୱାରା ପକେଇକି ସମ୍ମାନିତ କରୁଛନ୍ତି। ଏଇଟା ତାର ଫାଷ୍ଟ, ଜୀବନର ପ୍ରଥମ ସମ୍ମାନ ଏଇଟା ତାର। ଏମିତି ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆଗକୁ ଆମ ଅଞ୍ଚଳ ପାଇଁ, ଆମ ପରିବାର ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଆହୁରି ସମ୍ମାନ ଆଣିଦେଉ। ଜୟ ଜଗନ୍ନାଥ ବାବା, ଜୟ ଜଗନ୍ନାଥ ବୋଲ। ଆଉ ଟିକେ ବାବା ଅମରେଶ୍ୱର ନାଟ୍ୟକଳା ପରିଷଦକୁ thank you କହିଦିଅ, thank you କହିଦିଅ। Thank you, Jay Jagannath. Thank you for the flower, thank you for the Gama, thank you for the ସମ୍ମାନ। ହଁ, ଜୟ ଜଗନ୍ନାଥ। ଚାଲ ବୋଉ, ଏଇଟା ତମ ସମ୍ମାନ। ବାବା ଅମରେଶ୍ୱର ନାଟ୍ୟକଳା ପରିଷଦରୁ ଏଇଟା ତମ ସମ୍ମାନ, କାରଣ ତମେ ତମ ପୁଅକୁ ଜନ୍ମ ଦେଲ ବୋଲି ମୁଁ ମୋ ପୁଅକୁ ଜନ୍ମ ଦେଇପାରିଲି। ସେଥିପାଇଁ ଏ ସମ୍ମାନଟା ତମର। ହଁ। ଆଉ ନିଅ, ଏଇଟା ହେଲା ପୁଅର ଇଣ୍ଡିଆ ବୁକ୍ ରେକର୍ଡ ତମର ଏଇଟା। ତମେ ଜନ୍ମ ଦେଇଛ ବୋଲି ଏରା ସବୁ ମିଳିପାରୁଛି। ତମେ ନଥିଲେ କୁଆଡ଼େ ଏତେ ହେଇପାରନ୍ତା ନା ଦିଦି? ଠିକ ନା ନାଇଁ? ବୋଉଙ୍କର ଏଇଟା ସମ୍ମାନ।
ଗଛ ନଥିଲେ ଫଳ କୋଉଠି ଆସେ?
ଗଛ ନଥିଲେ ଫଳ କୋଉଠୁ ଆସିବ? ତେଣୁକରି ତମେ ହେଲା ଗଛ, ହେଲା, ତମେ ହେଲା ଗଛ, ତମେ ଆମ ଗଛ, ଆମେ ତମ ଫଳ।
ବଟବୃକ୍ଷ।
ଏ ସମ୍ମାନ ତମର।
ତମେ ହେଲ ବଟବୃକ୍ଷ।
ତମେ ହେଲ ବଟବୃକ୍ଷ, ଆମେ ହେଲୁ ଚେରମୂଳ।
ଚେରମୂଳ ଛାଇ ତଳେ ରହିବୁ।
ଏମିତି ଆଶୀର୍ବାଦ ସମସ୍ତଙ୍କୁ ଦଉଥାଅ, ସମସ୍ତେ ଆଗକୁ ଯାଆନ୍ତୁ। ଆମ ତିନି ଛୁଆ ସମସ୍ତେ ଆମ ନାଁ ରଖନ୍ତୁ।